ଗ୍ରାହକଙ୍କୁ ଆରବିଆଇର ବଡ଼ ଝଟକା। କାର, ହୋମ୍, ପର୍ସନାଲ ଲୋନ୍ ସବୁ ମହଙ୍ଗା। ପଞ୍ଚମ ଥର ପାଇଁ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ପୁଣି ଥରେ ମହଙ୍ଗା ହେଲା ସବୁ ଲୋନ୍। କାର ଲୋନ୍ ଠାରୁ ଆରମ୍ଭ କରି ହୋମ୍ ଲୋନ୍, ବାଇକ୍ ଲୋନ୍ ଓ ପର୍ସନାଲ ଲୋନ୍ ମହଙ୍ଗା ହୋଇଛି। ପଞ୍ଚମ ଥର ପାଇଁ ଆରବିଆଇ ବୃଦ୍ଧି କରିଛି ରେପୋ ରେଟ୍। ରେପୋ ରେଟ୍ 0.35ରୁ ବୃଦ୍ଧି ପାଇ 6.25 ପ୍ରତିଶତରେ ପହଞ୍ଚିଛି। ଏଣୁ ମହଙ୍ଗା ହୋଇଛି ସବୁ ପ୍ରକାରର ଲୋନ୍। ପୂର୍ବରୁ ରେପୋ ରେଟ୍ 5.90% ଥିବାବେଳେ ଏହା ବୃଦ୍ଧି ପାଇ 6.25 ପ୍ରତିଶତରେ ପହଞ୍ଚିଛି। ଗତ 3 ଦିନ ଧରି ଚାଲିଥିବା ଆରବିଆଇ ମନିଟାରୀ ପଲିସି ବୈଠକରେ ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ସହ ସାଧାରଣ ଲୋକଙ୍କୁ ଲାଗିଛି ବଡ଼ ଝଟକା। ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ରେପୋ ରେଟ୍ ବୃଦ୍ଧି ଯୋଗୁଁ ଏବେ ହୋମ୍ ଲୋନ୍ ଓ ଅଟୋ ଲୋନ୍ ସହ ସବୁ ପ୍ରକାରର ଲୋନ୍ ମହଙ୍ଗା ହୋଇଛି। ଲୋନ୍ ମହଙ୍ଗା ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଇଏମ୍ଆଇ ଉପରେ। ବର୍ଷ ଶେଷରେ ରେପୋ ରେଟ୍ ବୃଦ୍ଧି ପାଇ 6.25 ପ୍ରତିଶତରେ ପହଞ୍ଚିଛି। ଏହା ସହ ଶକ୍ତିକାନ୍ତ ଦାସ କହିଛନ୍ତି, ଦର ବୃଦ୍ଧି ଉପରେ ରୋକ ଲଗାଇବା ସହ ଏହାର ଟାର୍ଗେଟକୁ 6 ପ୍ରତିଶତରେ ସୀମିତ ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ FY23 ପାଇଁ ସିପିଆଇ ମୁଦ୍ରାସ୍ଫୀତିର ପୂର୍ବାନୁମାନ ମୁତାବକ ଏହା ପୂର୍ବଭଳି 6.7% ରହିଛି। ଏହା ସହ ଆଗାମୀ 12 ମାସ ପାଇଁ ମୁଦ୍ରାସ୍ଫୀତି ହାର 4% ଉପରେ ରହିବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ଗତ ଅକ୍ଟୋବରରୁ ଦେଶରେ ରିଟେଲ ଦର ହ୍ରାସ ପାଇ ଏବେ 6.77 ପ୍ରତିଶତରେ ସୀମିତ ରହିଛି। ମୁମ୍ବାଇରେ ଚାଲିଥିବା ଛଅ ସଦସ୍ୟ ବିଶିଷ୍ଟ ଆରବିଆଇ ମନିଟାରୀ ପଲିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ରେପୋ ରେଟ୍ ବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି ବା ଏସ୍ଡିଏଫ୍କୁ 6 ପ୍ରତିଶତରେ ରଖିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହା ସହ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ସହ ବ୍ୟାଙ୍କ ରେଟ୍କୁ 6.5 ପ୍ରତିଶତରେ ସୀମିତ ରଖିବାକୁ ବି ପ୍ରସ୍ତାବ ଦିଆଯାଇଥିଲା। ଆର୍ଥିକ ବର୍ଷ 2022-23ରେ ଜିଡିପି ଗ୍ରୋଥ ରେଟ୍ 6.8% ରହିବ ବୋଲି ଅନୁମାନ କରାଯାଉଥିଲା। ହେଲେ କେନ୍ଦ୍ରୀୟ ବ୍ୟାଙ୍କ ଗ୍ରୋଥ ରେଟ୍ 7% ହେବ ବୋଲି ଲଗାଇଥିଲା ଅନୁମାନ। ସେହିପରି ଗ୍ଲୋବାଲ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତର ଗ୍ରୋଥ ରେଟ୍ ଏବେ ସନ୍ତୁଳିତ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଡିମାଣ୍ଡ ଅନୁଯାୟୀ ଲାଭ ହୋଇଛି। ଗ୍ରାମାଞ୍ଚଳରେ ଡିମାଣ୍ଡ ଅଧିକ ଥିବାରୁ ଏହାଦ୍ୱାରା ଅର୍ଥ ବ୍ୟବସ୍ଥାକୁ ଅଧିକ ପ୍ରୋତ୍ସାହନ ମିଳୁଛି। ନିୟମ ଅନୁଯାୟୀ ରେପୋ ରେଟ୍ କମିଲେ ଲୋନ୍ ମଧ୍ୟ ଶସ୍ତା ହୋଇଥାଏ। ହେଲେ ଏବେ ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ସବୁ ପ୍ରକାର ଲୋନ୍ ମହଙ୍ଗା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।